ଯେ ଆଉ କ'ଣ କହିବି? ଏ ଶଳା ପଳେଇଗଲେ ପାଖକୁ। ବୁଢ଼ା ବୁଢ଼ା, ଇଏ ହେଉଛି ଲିଡର ମାଙ୍କଡ଼। ହେଠି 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 ହେଠି, ସବୁ ସବୁ ଚଢ଼ି ପଡ଼ିଲେ, ଚଢ଼ି ପଡ଼ିଲେ ସବୁ। ହେଇ ହେଇ, ଲା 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 ଲା, ହେଠି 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 ହେଠି। ବଡ଼ ବଡ଼ ତାଳ ଗଛକୁ ଖଜୁରୀ ନଟା, ଆଉ ମାଙ୍କଡ଼ମାନେ ସେଇଠି ଲୁଚିକି ଆମକୁ କରୁଛନ୍ତି ହଟ ହଟା। ମାଙ୍କଡ଼ମାନଙ୍କୁ ଗୋଡ଼େଇ ଗୋଡ଼େଇ ଦିନକୁ ପ୍ରାୟ 1 କିଲୋମିଟର ରନିଂ ହେଇଯାଉଛି ବିଲରେ। ଆଉ ସେଇ ଗୋଡ଼େଇ ଗୋଡ଼େଇ ଦେଖନ୍ତୁ, ଚପଲ ମଧ୍ୟ ଛିଡ଼ି ଯାଇଛି ମୋର। ଏମିତି ହଇରାଣ କରୁଛନ୍ତି ମାଙ୍କଡ଼ ମାନେ। ମୁଁ ସେମାନେ ତ ଚପଲ ପିନ୍ଧୁନାହାନ୍ତି, ମୋ ଚପଲ ହେଲେ ଛିଡ଼େଇକି ପଳେଇଲେ। ଗୋଟେ ଅଧଘଣ୍ଟାଟେ ମଧ୍ୟ ବସେଇ ଦେଉନାହାନ୍ତି ମାଙ୍କଡ଼ମାନେ। ସକାଳେ ଯାଇଥିଲି ଟିକେ ଗାଧେଇକି ଆସିବା ବୋଲେ ଘରକୁ, ସେତିକି ଭିତରେ ମାଙ୍କଡ଼ମାନେ ଆଟାକ୍ କରିଦେଇଛନ୍ତି ମୁଗ ଗଛକୁ ଆମର, ସବୁ ଉପାଡ଼ିକି ଫିଙ୍ଗି ଦେଇଛନ୍ତି। ଆଉ ଆଜି ମାଙ୍କଡ଼ମାନେ ମଧ୍ୟ ରୁଟ୍ ଚେଞ୍ଜ କରିଦେଇଛନ୍ତି। ଯେଉଁ ପଟେ ଯାଉଥିଲେ ଆଜି ଅଲଗା ବାଟ, ଲଗାତାର 3-4 ଦିନ ଗଲେ, ସେପଟେ ଆଉ ଗଲା ପରେ ଆଉ ଆସିବାକୁ ଅସୁବିଧା ହେଲା। ସେଥିପାଇଁ ବୋଲି ଆଜି ଗୋଟେ ରୁଟ୍ ଚେଞ୍ଜ କରିଦେଇଛନ୍ତି। ତାଳ ଗଛ ଉପରେ ପୁରା ସବୁ ଯାକ ରହିଯାଇଛନ୍ତି ଆଜି। ଆଜି ଯାହା ଲାଗୁଛି ପ୍ରାୟ ଦିନ ଯାକ ଆଉ ଏପଟେ ଜାଗା ଛାଡ଼ିବେନି, ସେ ଗଛ ପାଖରେ ଆଗା ରହିବାକୁ ପଡ଼ିବ ଆଜି ଦିନ ଯାକ। ଯେ ଆଉ କ'ଣ କହିବି? ସେଟା ପଳେଇଗଲେ ପାଖ, ବସୁ ବସୁ ପଳେଇଯାଉଛି, ବସୁ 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 ପଳେଇଯାଉଛି। ବୁଢ଼ା ବୁଢ଼ା, ଇଏ ହେଉଛି ଲିଡର ମାଙ୍କଡ଼। ଇଏ ମାଙ୍କଡ଼ ମାନଙ୍କର ଲିଡର ବସିଲେ ହନୁମାନ କୋଉଠି ହେଲା। ଏଠି ଆଉ ନାହାନ୍ତି, ପଳେଇଲେ ଯେ। ଆଜି ରୁଟ୍ ଚେଞ୍ଜ କରିଦେଲେ ମାଙ୍କଡ଼ମାନେ। ସବୁବେଳେ ଏପଟେ ଯିବାର, ଆଜି ଏପଟେ ପଳେଇଛନ୍ତି ଏ ତାଳ ଗଛକୁ। ଏ ଖଦିରି ଏତେ ଲତା ବୁଦା ଭିତରେ ରହିଲେ ମାଙ୍କଡ଼ ରହିବା କୁଆଡ଼େ? ଚାରିଟା ଆସିବେ, ଭିତରେ କୁଆଡ଼େ ରହିବେ? ବିରାଟ ବଡ଼ ପୋଖରୀଟା ଦେଖନ୍ତୁ। ଏ ଭିତରେ ଆଗେ କେଉଁଠି ସେ ଚାରିଟା ରହିଲେ ଯାଇକି ଦେଖିବାର ଅଛି। ମାନେ ଏମିତି ଜଙ୍ଗଲ ଅଛି, କିନ୍ତୁ ତଳେ ବହୁତ ବଢ଼ିଆ ରାସ୍ତା ଅଛି ଯିବାକୁ। ଭିତରକୁ ଯିବା ଥିବ ବୋଧେ। କାଇଁ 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 କାଇଁ? ବହୁତ ବଢ଼ିଆ ଜାଗାଟା ଦେଖନ୍ତୁ। ମାଙ୍କଡ଼ମାନେ ଆରାମରେ ଏଠି ଶୋଇକି ରହୁଛନ୍ତି। ଆଉ ମୁଁ ଏବେ ନାହାନ୍ତି ଏପଟେ, ସେଇ ତାଳ ଗଛରେ ଆମେ ସବୁ ଜାଗା ରହିଲେ ବୋଧେ। ଏପଟେ ଯିବାର ଆଜି ଏପଟେ ପଡ଼ିଲେ। ଏପଟେ ମାନେ ବଡ଼ ବଡ଼ ଗଛ, ତାଳ ଗଛ ରହିଯାଉଛି, ସେପଟେ ଖଜୁରୀ ନଟା, କିଆ ବୁଦା, ଏସବୁ ଗଛ ଲାଗି ମାଙ୍କଡ଼ମାନଙ୍କୁ ଗୋଡ଼େଇଲେ ସେମାନେ ସାଙ୍ଗେ ସାଙ୍ଗେ ସେ ଭିତରେ ରହିଗଲେ ଆମେ ଆଉ ଯାଇପାରୁନୁ। ଆମେ ଟିକେ ପଛକୁ ବୁଲିଲା ବେଳୁ ସେମାନେ ଧୀରେ ପଛପଟେ ପଳେଇ ଆସୁଛନ୍ତି। ଜାତିରେ ମାଙ୍କଡ଼, ଆଉ କ'ଣ କରିବେ? ହଁ, ଏତିକି ଏକା କହୁଛି ଆଜି। ଆଉ ଥରେ କ'ଣ ମନେ ପଡ଼ିଲେ କାଲି କହିବି। ଆଉ ରହିଲି। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ଗୋଟେ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ।